15,000 ମେଧାବୀଙ୍କୁ ସରକାର ଦେବେ ଲାପଟପ୍। ତେବେ ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ, ଆମ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚଳିତ ବର୍ଷ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତି ଏବଂ ଧନ୍ଦାମୂଳକ ଶିକ୍ଷାରେ ସର୍ବାଧିକ ମାର୍କ ରଖିଥିବା 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ପ୍ରଦାନ କରିବେ ଲାପଟପ୍। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ପ୍ରତିବର୍ଷ ପରି ଚଳିତ ବର୍ଷ 15,000 ମେଧାବୀଙ୍କୁ ଲାପଟପ୍ ପ୍ରଦାନ କରିବା ସମ୍ପର୍କରେ ଶୁକ୍ରବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଓକାକ ମହାପ୍ରବନ୍ଧକକୁ ଚିଠି ଦିଆଯାଇଛି। ଚିଠିରେ ଦର୍ଶାଯାଇଛି ଯେ ରାଜ୍ୟରେ 30ଟି ଜିଲ୍ଲା ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟର ସର୍ବାଧିକ ମାର୍କ ରଖିଥିବା ମେଧାବୀଙ୍କୁ ଏହି ଲାପଟପ୍ ମିଳିବ। ସେଥିରୁ କଳାରେ 5400, ବିଜ୍ଞାନରେ 7000, ବାଣିଜ୍ୟରେ 2000, ସଂସ୍କୃତରେ 400 ଏବଂ ଧନ୍ଦାମୂଳକ ଶିକ୍ଷାରେ 200 ମେଧାବୀଙ୍କୁ ଏହି ଲାପଟପ୍ ଦିଆଯିବ। ତେବେ ଜିଲ୍ଲାବାରୀ ରିପୋର୍ଟ ଅନୁଯାୟୀ ଖୋର୍ଦ୍ଧାରେ ସର୍ବାଧିକ 1624 ଜଣ ମେଧାବୀ ଏହି ଯୋଜନାରେ ସାମିଲ ହୋଇଥିବା ବେଳେ ଅନୁଗୁଳରେ 355, ବାଲେଶ୍ୱରରେ 1111, ବରଗଡ଼ରେ 431, ଭଦ୍ରକରେ 572, ବଲାଙ୍ଗୀରରେ 447, ବୌଦ୍ଧରେ 82, କଟକରେ 1252, ଦେବଗଡ଼ରେ 75, ଢେଙ୍କାନାଳରେ 425, ଗଜପତିରେ 126 ଏବଂ ଗଞ୍ଜାମରେ 1522 ଜଣଙ୍କୁ ଏହି ଲାପଟପ୍ ମିଳିବ। ତେବେ ଏହି ଲାପଟପ୍ କେବେ ମିଳିବ ତାହାର ଡେଟ୍ଟିକୁ ଘୋଷଣା କରାଯାଇନି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।